ସଂକୀର୍ତ୍ତନ ସଂଘର ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ପରଜଙ୍ଗ ବ୍ଲକ ଆଞ୍ଚଳିକ ସଂକୀର୍ତ୍ତନ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘ କିପରି ଅଗ୍ରଗତି, ଭବିଷ୍ୟତ କାର୍ଯ୍ୟପନ୍ଥା, ସଂଘର ପ୍ରତ୍ୟେକ ସଦସ୍ୟଙ୍କ ବିପଦ ଆପଦ ସମୟରେ ଠିଆ ହେବା ଉପରେ ବୈଠକର ମୁଖ୍ୟ ଆଲୋଚନା ରହିଥିଲା। 10 ଗୋଟି ପଞ୍ଚାୟତର କୀର୍ତ୍ତନ ମଣ୍ଡଳୀର ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର ସଭାପତି ତନୁ ସାହୁ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ନାୟକ, ଉପଦେଷ୍ଟା ପଣ୍ଡିତ ସୁବୋଧ କୁମାର ପଣ୍ଡା, ସମ୍ପାଦକ ଅଶୋକ କୁମାର ଦଳବେହେରା, ଉପସଭାପତି ହୃଦୟ ଚମ୍ପତ ସିଂ, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ଶ୍ରୀଚନ୍ଦନ ରାୟ ଓ ମୁନା ବାବା ପ୍ରମୁଖ ଯୋଗ ଦେଇଥିଲେ। ପୁଣ୍ଡରୀକାକ୍ଷ ବିଶ୍ୱାଳ, ବସନ୍ତ କୁମାର ବେହେରା, ଦୁର୍ଯ୍ୟୋଧନ ବେହେରା, କୁନୁଆ ସାହୁ ଓ ସେମାନଙ୍କର କୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।